ନରେଶ, ବାପା ନାହାନ୍ତି କି?
ଆରେ ହଁ।
ବାପା, ମୁଁ ବଞ୍ଚି ଯାଇଛି ବାପା।
ମୁଁ ଅଛି।
ତମରି ଆଶୀର୍ବାଦରୁ ମୁଁ ବଞ୍ଚି ପୁଣି ତମରି ନିକଟକୁ ଫେରି ଆସିଛି ବାପା, ତମରି ନିକଟକୁ ଫେରି ଆସିଛି।
କାହିଁକି ଏଠିକି ଫେରିଲୁ? ତୁ କଣ ପାଇଁ ତୁ ଏଠିକି ଫେରିଲୁ?
ରାଧା, କାନ୍ଦୁଛୁ ରାଧା ତୁ?
କାହିଁକି ଫେରିଲୁ ତୁ ଏଠିକି?
ଆୟୁଷ ବଳ ସିନା ବଞ୍ଚିଗଲା, ହେଲେ ଆଖି ଦିଟା ହରେଇ ସବୁଦିନ ପାଇଁ ଅନ୍ଧ ହେଇଗଲା।
ମୁଁ ଜାଣିଛି ରାଧା, ମୁଁ ଜାଣିଛି ରାଧା, ତୁ ମୋ କଥା ଆଦୌ ଶୁଣିବୁନି, ମୋ କଥା ଆଦୌ ମାନିବୁନି, କଥା ମୁଁ ଜାଣିଛି ରାଧା, ଏ କଥା ମୁଁ ଜାଣିଛି, ମୋ କଥା ତୁ ଆଦୌ ଶୁଣିବୁନି କି ଆଦୌ ମାନିବୁନି, ମୁଁ ଜାଣିଛି ରାଧା, ମୁଁ ଜାଣିଛି। କଣ ହେଇଛି ରାଧା? କଣ ହେଇଛି ରାଧା? କାହିଁ କାନ୍ଦୁଛୁ ରାଧା? କଣ ହେଇଛି? କଣ ହେଇଛି ରାଧା?
ଆରେ ସେ କାନ୍ଦୁ, ତାକୁ କାନ୍ଦିବାକୁ ଦେ।
କାହିଁ କାନ୍ଦୁଛୁ? ନାଇଁ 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 ନାଇଁ, ଜମା ସେମିତି କଣ ବାପା, ମୋ ଆଖି ଦିଟା ଆଜି ନାହିଁ ବୋଲି ରାଧାର ଆଖି ସିନା ଦେଖିପାରିବିନି। ରାଧା କାନ୍ଦିଲେ ମୁଁ ଆଦୌ ସହିପାରିବିନି ବାପା, ରାଧା କାନ୍ଦିଲେ ମୁଁ ଆଦୌ ସହିପାରିବିନି।
କାହିଁକି ସହିପାରିବୁନି ତୁ?
ବାପା, ମୁଁ ଆଦୌ
କଣ ପାଇଁ ସହିପାରିବୁନି? ଏ ରାଧା ତୋର କିଏ?
କେମିତି କଥା କହିପାରୁଛୁ ରାଧା? ଭାଇ ବୋଲି ସମ୍ବୋଧନ କରି ତୋ ପଣତ କାନିଥିଲୁ, ମୋ ହାତରେ ରାକ୍ଷୀ ସମୟ ବାନ୍ଧି ଦେଇଥିଲୁ। ଆଜି ଦେଖ ରାଧା, ମୁଁ ଆଜି ପର୍ଯ୍ୟନ୍ତ ତାକୁ ରାକ୍ଷୀ ଭଳି ସାଇତି ରଖିଛି ଦେଖ।
ଏଇ ତୋତେ ମୁଁ ସେଦିନ କହିଥିଲି ସେ ପଣତକୁ ଛିଣ୍ଡେଇ ଫିଙ୍ଗି ଦେବା ପାଇଁ।
କେମିତି କଥା କହିପାରୁଛୁ ରାଧା? ଭାଇ ବୋଲି ସମ୍ବୋଧନ କରି ନଡ଼ିଆ ବାଟି ତୋ ନିଜ ହାତରେ ମତେ ଚିତଉ ପିଠା ଖାଇବାକୁ ଦେଇଥିଲୁ, ଭୁଲିଗଲୁ ରାଧା?
ମୋ ଭୁଲିଗଲି ନଡ଼ିଆ ପିଠା ଚିତଉ ପିଠା କଥା ଜମା ସେସବୁ କିଛି ମନେ ପକାନା, କିଛି ସେସବୁ କଥା ତୁ ମନେ ପକାନା।
ଭୁଲିଗଲୁ ସବୁ।
ଏଇ ଗଲୁ ତୁ ମୋ ଆଖି ସାମ୍ନାରେ ପଳା, ଯା ପଳା ପଳା ବାହାର ଯା।
ହଁ,
ଘର ଭିତରକୁ ଚାଲ, ଘର ଭିତରକୁ ଚାଲ।
ଚାଲିଯିବି ଆଜ୍ଞା, ଚାଲିଯିବି। ମୁଁ ମେଡିକାଲରେ ଥିଲାବେଳେ କେତେ ଥର କହିଛି, ତୋ ବ୍ୟାଗଟା ମତେ ଦେଇଦେ, ମୋ ବାଟେ ବାଟରେ ମୁଁ ଚାଲିଯିବି। କେହି ବି ମୋ କଥା ଶୁଣୁନ। ମୁଁ ଶେଷ ଥର ପାଇଁ ତମକୁ ଅନୁରୋଧ କରୁଛି, ମୋ ବ୍ୟାଗଟା ମତେ ଦେଇଦିଅ, ମୋ ବାଟେ ବାଟରେ ମୁଁ ଚାଲିଯିବି। ନରେଶ, ନରେଶ।
ଏ ମୋ ନେ ତୋ ବ୍ୟାଗ।
ରାଧା, ମୋ ବ୍ୟାଗ ତୁ ରଖିଥିଲୁ?
ହଁ, ମୁଁ ରଖିଥିଲି।
ହଁ।
ନେ ତ।
ହଁ।
ଏ ଶୁଣ, ମେଡିକାଲ ଫେରିଛୁ, କିଛି ବି ତୁ ଖାଇନଥିବୁ।
ରାଧା।
ଚାଲ ମୋ ସାଙ୍ଗରେ।
ନାଇଁ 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 ରାଧା, ଆଉ ମୋର ଖାଇବା ଦରକାର ନାହିଁ ରାଧା। ଈଶ୍ୱର ତତେ ଭଲରେ ରଖନ୍ତୁ ରାଧା, ଈଶ୍ୱର ତତେ ଭଲରେ ରଖନ୍ତୁ। ତୁ ଭଲରେ ଥା ରାଧା, ଭଲରେ ଥା ତୁ।